ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓ ଛାତ୍ରବୃତ୍ତି ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଇନ୍ଚାର୍ଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରିଥିଲେ। ସରକାରଙ୍କ ଏହି ବୃତ୍ତି ଅର୍ଥରାଶି ମିଳିବା ପରେ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।
ଆମର ନୂଆ ଓ ସ୍କଲାରସିପ୍ରେ ବିଧାୟକ ମହୋଦୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିଗଣ, ଲୋକାଲ ଅତିଥିଗଣ ଆସିଥିଲେ ଏବଂ ସେମାନେ ଆମର ଛାତ୍ରଛାତ୍ରୀଙ୍କୁ ତାଙ୍କର ସ୍କଲାରସିପ୍ ପାଇଁ ସାର୍ଟିଫିକେଟ୍ ପ୍ରଦାନ କଲେ। ଆମର ପାଖାପାଖି 706 ପିଲା ଏଲିଜିବୁଲ୍ ଏବଂ ପ୍ରାୟ ସମସ୍ତ ପିଲା ଆଜି, ବହୁତ ପିଲା ଆଜି ଆସିଛନ୍ତି ଏବଂ ସେଥିପାଇଁ କଲେଜ ତରଫରୁ ମୁଁ ସବୁ ପିଲାଙ୍କୁ ଧନ୍ୟବାଦ ଦେବି। ମୋର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ କରି ଚାଲିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କଲେଜ ତରଫରୁ ଏବଂ ମୋ ତରଫରୁ। ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ଆଜି, ତାଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ନୂଆ ଓଡ଼ିଶା ଛାତ୍ରବୃତ୍ତି ପାଇଁ ମୁଁ ବହୁତ ଖୁସି ଅଛି। ଏହା ଆମ ପଢ଼ାରେ ବହୁତ ସହଯୋଗ କରିବ। ଏମିତିରେ ବିନା ପଇସାରେ ମୁଁ ପଢ଼ିବା ପାଇଁ ବହୁତ ଫର୍ମ ଫିଲ୍ଅପ୍, ଆଡ଼ମିସନରେ ବହୁତ ପଇସା ଲାଗେ ଆଉ ପଇସା ସବୁ ହୁଏନି ସ୍କଲାରସିପ୍ରେ। ତ ନୂଆ ଓଡ଼ିଶା ପଇସା ପାଇଁ ଆମେ ବହୁତ ଖୁସି ଅଛି। Thank you ନବୀନ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସାର ଟିଭି।